ଜଗା ଚାକର ସଂଘ ପୁରୀର ଦ୍ୱିତୀୟ ବାର୍ଷିକ ଉତ୍ସବ ସୋମବାର ଦିନ ନ୍ୟୁ ସବୁଜ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବ୍ରହ୍ମଚାରୀମାନଙ୍କ ଦ୍ୱାରା ବେଦଧ୍ୱନି ମଧ୍ୟରେ ଶ୍ରୀ ନାୟକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସଂଘର ଉପସଭାପତି ପ୍ରକାଶ ଚନ୍ଦ୍ର ସାହୁ। ଅନିତା ମହାରଣା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ବାଲିଘାଇ ସ୍ଥିତ କ୍ରିୟାଯୋଗ ଆଶ୍ରମର ସ୍ୱାମୀ ଓଙ୍କାରାନନ୍ଦ ଗିରି ମହାରାଜ ଓ ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି ମହାରାଜ ଆଶୀର୍ବଚନ ପ୍ରଦାନ କରିଥିଲେ। ଛତିଶା ନିଯୋଗର କର୍ମକର୍ତ୍ତା ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ନୀଳମଣି ଗୁରୁ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ବିକାଶ ଚନ୍ଦ୍ର ମହାନ୍ତି ସଂଘର ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ ଅଗ୍ରଣୀ ଅନୁଷ୍ଠାନ ଆପଣଙ୍କ ସେବାରେର ସଭାପତି ସମାଜସେବୀ ଜିତେନ୍ଦ୍ର ମହାପାତ୍ର। ଆପଣଙ୍କ ସେବାରେର ସମ୍ପାଦକ ବିରଞ୍ଚି ମିଶ୍ର ମଧ୍ୟ ଉତ୍ସବରେ ଉଦ୍ବୋଧନ ଦେଇଥିଲେ। ସଂଘର ମୁଖ୍ୟ ଉପଦେଷ୍ଟା ଲଳିତ ମୋହନ ସାହୁ ଅଭିଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ମନୋଜ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଅନ୍ୟତମ ବରିଷ୍ଠ ସଭ୍ୟ ସନ୍ତୋଷ ମିଶ୍ର।
ବୃଦ୍ଧାଶ୍ରମ ସେବା, ଅନାଥ ଆଶ୍ରମ ସେବା, ଯାହାକି ଅବହେଳିତ ହେଇ ଆମ ଓଡ଼ିଶାର ପୁରପଲ୍ଲୀରେ ରହିଛି, ସେଗୁଡ଼ିକୁ ଆମେ ତାଙ୍କର ଯେଉଁ ଅପୂରଣ ହୋଇପାରୁନି ଯେଉଁ ଜିନିଷ ଗୁଡ଼ିକ, ସେଗୁଡ଼ିକୁ ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ। ଏ ହେଉଛି ଆମର ଲକ୍ଷ୍ୟ। ଲାୱାରିସ୍ ଲାସ୍ ମଧ୍ୟ ଆମେ ସେବା ଦେଉଛୁ। ଯେଉଁଠି ଲାସ୍ ଆପଣ ପଡ଼ିଥିବ, ଯଦି ଆପଣଙ୍କର କୌଣସି କେହି ଉଠାଉନାହାନ୍ତି, ଆମ ସଂଘର ପାଖାପାଖି ଆମ ଲୋକ ହେଲେ ଆମେ ତାକୁ ସେବା ଦେଇ ଆମେ ଦାହ କାର୍ଯ୍ୟ ପର୍ଯ୍ୟନ୍ତ, ଶେଷ କାର୍ଯ୍ୟ ମଧ୍ୟ କରୁଛୁ।